ବ୍ରିଟେନରେ ଦୈନିକ ସଂକ୍ରମଣରେ ରେକର୍ଡ ପରିମାଣର ବୃଦ୍ଧି। ବୁଧବାର ବ୍ରିଟେନରେ 78,000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେବା କରୋନାକୁ ନେଇ ସତର୍କ ଘଣ୍ଟି ବଜାଇ ଦେଲାଣି। ବୁଧବାର 78,610 ନୂଆ ପଜିଟିଭ୍ ଚିହ୍ନଟ ହେବା ପରେ ବ୍ରିଟେନରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 11 ମିଲିୟନ ଅତିକ୍ରମ କରିଛି। ଗତ ଜାନୁଆରୀରେ ବ୍ରିଟେନରେ କରୋନା ସଂକ୍ରମଣର ଏପରି ହାର ଦେଖିବାକୁ ମିଳିଥିଲା। ବ୍ରିଟେନରେ ମୋଟ ଜନସଂଖ୍ୟା 67 ମିଲିୟନ। ଏହା ମଧ୍ୟରୁ 11 ମିଲିୟନ କରୋନା ସଂକ୍ରମିତ ହେବା ବ୍ରିଟେନ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇ ଦେଲାଣି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏହାକୁ କରୋନାର ସାମୁଦ୍ରିକ ତରଙ୍ଗ ଭଳି ଦର୍ଶାଇଛନ୍ତି। ବ୍ରିଟେନରେ ବର୍ତ୍ତମାନ ବଢ଼ି ଚାଲିଥିବା ଏପରି ସଂକ୍ରମଣ ଉପରେ ରୋକ ଲଗାଇବାକୁ କଠୋର କଟକଣା ଲାଗୁ କରିବା ନେଇ ବିଚାର କରୁଛନ୍ତି ବ୍ରିଟେନ ସରକାର। ତେବେ ବ୍ରିଟେନ ସରକାରରେ ଥିବା 100ରୁ ଅଧିକ ଆଇନ ନିର୍ମାତା ଏହା ବିରୋଧରେ ଭୋଟ ଦେଇଛନ୍ତି। ଏସବୁ ଭିତରେ ଦେଖାଦେଇଥିବା କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଏକ ଚେତାବନୀ ସୃଷ୍ଟି କଲାଣି। ବ୍ରିଟେନରେ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଅତିକ୍ରମ କରିସାରିଲାଣି। ବ୍ରିଟେନରେ ସବୁଠୁ ଅଧିକ ସଂକ୍ରମଣ ଲଣ୍ଡନ ଏବଂ ମାଞ୍ଚେଷ୍ଟରରେ ଠାବ ହୋଇଛି। ବ୍ରିଟେନରେ ଓମିକ୍ରନ୍କୁ ନେଇ ଜାରି ତଥ୍ୟ ଅନୁସାରେ 10,000ରୁ ଅଧିକ ଆକ୍ରାନ୍ତ ଅଛନ୍ତି। 10 ଜଣ ସଂକ୍ରମିତ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ବ୍ରିଟେନରେ ଓମିକ୍ରନ୍ ସଂକ୍ରମଣ ନେଇ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି।